କୁଖ୍ୟାତ ଡକାୟତ ଦଳକୁ କାବୁ କରିବାରେ ସକ୍ଷମ ହେଲା ସିମୁଳିଆ ପୋଲିସ। ସୋରୋ, ବାସୁଦେବପୁର, ମାରକୁଣା ଓ ସିମୁଳିଆର ବିଭିନ୍ନ ଅଞ୍ଚଳରେ ଏହି ଅପରାଧୀମାନେ ଏକାଧିକ ଘର ଭାଙ୍ଗି କଳାକନା ବୁଲେଇ ଦେଇଥାନ୍ତି। ବାଲେଶ୍ୱର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ପୋଲିସର ଏକ ଟିମ୍ ଏହି ଡକାୟତ ଦଳକୁ କାବୁ କରିବାରେ ସକ୍ଷମ ହୋଇଛି। ସେମାନେ ହେଲେ ସତିଆ ଉରଫ ଚନ୍ଦନ ମଲ୍ଲିକ, ବୟସ 24, ବାପାଙ୍କ ନାମ ପରଶୁରାମ ମଲ୍ଲିକ। କୁନ୍ଦୁଆ ଉରଫ ତୁଷାର ମଲ୍ଲିକ, ବୟସ 29, ବାପାଙ୍କ ନାମ ଅମର ମଲ୍ଲିକ। ଖଗ ଉରଫ ଖଗେନ୍ଦ୍ର ମଲ୍ଲିକ, ବୟସ 25, ବାପା କମଳାକାନ୍ତ ମଲ୍ଲିକ। ସମସ୍ତ ଡକାୟତ ଦଳଙ୍କ ଘର କ୍ଷୀରକୁଣା ମଳିକ ସାହିର ବୋଲି, ଯାହା ସିମୁଳିଆ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, ଜଣାପଡ଼ିଛି। ଏମାନେ ଆଜିକି 15ଟି ଘର ଭାଙ୍ଗି ଲୁଟପାଟ କରିଛନ୍ତି ବୋଲି ଜଣାପଡ଼ିଛି। ରାତ୍ରି ସମୟରେ ଏହି ଗ୍ୟାଙ୍ଗ ଅଧିକ ସକ୍ରିୟ ରୁହନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ସହିତ 891.5 ଗ୍ରାମର ରୂପା ଅଳଙ୍କାର, ଗୋଟେ ଲୁହା ଛଡ଼, ମୋବାଇଲ ଫୋନ୍, ସିଗାରେଟ୍, ଦିଆସିଲି ବକ୍ସ, ବାଇକ୍, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ଜବତ କରାଯାଇଛି। ଗତ 11 ତାରିଖ ରାତିରେ ପୁଲିସ ନାଇଟ୍ ପାଟ୍ରୋଲିଂ ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଜଣାପଡ଼ିଲା କି 7ରୁ 8 ଜଣ ଅଭ୍ୟସ୍ତ ଅପରାଧୀ କାଂସବାସ ନଦୀ ନିକଟସ୍ଥ ଘାସୁଆ ପୋଲ ନିକଟରେ ବସି ମାରଣାସ୍ତ୍ର ସହିତ ସୁସଜ୍ଜିତ ହେଉଛନ୍ତି ଡକାୟତି ଉଦ୍ୟମ କରିବା ପାଇଁ। ପୁଲିସ ପହଞ୍ଚିବା ପରେ ଏହି ଗ୍ୟାଙ୍ଗ ଡକାୟତମାନେ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସର ଅକ୍ଳାନ୍ତ ଚତୁରତା ଆଗରେ ଏମାନେ ହାର ମାନିଥିଲେ। ତନ୍ମଧ୍ୟରୁ 4 ଜଣ ଦୌଡ଼ି ପଳାଇ ଯାଇଥିଲେ, ଆଉ 3 ଜଣଙ୍କୁ କାବୁ କରିଥିଲା ସିମୁଳିଆ ପୋଲିସ। ସମସ୍ତ ଅପରାଧୀମାନଙ୍କୁ କୋର୍ଟ ପଠାଯାଇଛି। ଅନ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ମିଳିଛି। ଏହି ଗ୍ୟାଙ୍ଗ ଡକାୟତମାନଙ୍କୁ ଧରିବାକୁ ଏସ୍ପି ଶ୍ରୀ ପ୍ରତ୍ୟୁଷ କୁମାର ପ୍ରତ୍ୟୁଷ ଦିବାକର ଆଇପିଏସ୍ ଓ ଶ୍ରୀ ଶୁଭାଂଶୁ ଶେଖର ନାୟକ ଏସ୍ଡିପିଓ ସଦର ଏବଂ କ୍ରାଇମ୍ ଟିମ୍ ପୋଲିସ ସିମୁଳିଆର ସହଯୋଗ କ୍ରମେ ସମ୍ଭବ ହୋଇଥିଲା। ଏହିଭଳି ସଫଳତାକୁ ବିଭିନ୍ନ ମହଲରୁ ପୋଲିସ ବିଭାଗକୁ ଭୁରି ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।